ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚୟ ଆସୁଥିବ ଯେ ଆଦିୟୋଗୀ ଭଗବାନ ଶିବଙ୍କର ଜନ୍ମ କିପରି ହେଲା ଏବଂ ତାଙ୍କର ମାତା ପିତା କିଏ ଥିଲେ। ଏହା ସହିତ ତ୍ରିଦେବଙ୍କ ମଧ୍ୟରେ ବ୍ରହ୍ମା ସୃଷ୍ଟିର ରଚୟିତା, ବିଷ୍ଣୁ ପାଳନକର୍ତ୍ତା ଏବଂ ଶିବ ସଂହାରକ ଭାବରେ ପରିଗଣିତ ହୁଅନ୍ତି। କିନ୍ତୁ ଏହି ତିନି ଜଣଙ୍କ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ଦେବତା କିଏ? ଭଗବାନ ଶିବଙ୍କୁ ସର୍ବଦା ହାତରେ ତ୍ରିଶୂଳ, ବେକରେ ବାସୁକୀ ନାଗ, ହାତରେ ଡମ୍ବରୁ, ମସ୍ତକରେ ଅର୍ଦ୍ଧଚନ୍ଦ୍ର, ଶରୀରରେ ଭସ୍ମ ଏବଂ ବାଘଛାଲ ଧାରଣ କରିଥିବାର ଦେଖିଥିବେ। କିନ୍ତୁ ପ୍ରଶ୍ନ ଉଠେ ଯେ ଶିବଙ୍କ ପାଖକୁ ଏହି ସବୁ ବସ୍ତୁ କିପରି ଆସିଲା? ଏହା ପଛରେ ଏପରି ରହସ୍ୟମୟ ପୌରାଣିକ କଥା ଲୁଚି ରହିଛି, ଯାହାକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ କେବେ ଭାବିଛନ୍ତି କି ଭଗବାନ ଶିବଙ୍କୁ ଭାଙ୍ଗର ପ୍ରସାଦ କାହିଁକି ଅର୍ପଣ କରାଯାଏ? ଏହା ପଛରେ କେଉଁ ରହସ୍ୟ ଲୁଚି ରହିଛି ଏବଂ ମହାଶିବରାତ୍ରି ପର୍ବ କାହିଁକି ପାଳନ କରାଯାଏ? କୁହାଯାଏ ଯେ ଭଗବାନ ଶିବ ଆଜି ବି କୈଳାସ ପର୍ବତରେ ନିଜ ପରିବାର ସହିତ ବାସ କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଯେତେ ବି ଆଧୁନିକ ଜ୍ଞାନ କୌଶଳର ବ୍ୟବହାର କଲେ ମଧ୍ୟ କୈଳାସ ପର୍ବତ ଉପରକୁ ଚଢ଼ିପାରି ନାହାନ୍ତି। ଏପରି କେଉଁ ରହସ୍ୟ ରହିଛି ଯାହା ମଣିଷକୁ ଏହି ପର୍ବତର ଶିଖରରେ ପହଞ୍ଚିବାରୁ ଅଟକାଉଛି? ଯେତେବେଳେ ସୃଷ୍ଟିର ସର୍ଜନା କରିବାର ସମୟ ଆସିଲା, ସେତେବେଳେ ଏପରି କେଉଁ କାରଣ ଥିଲା ଯେ ଭଗବାନ ଶିବଙ୍କୁ ଅର୍ଦ୍ଧନାରୀଶ୍ୱର ରୂପ ଧାରଣ କରି ବ୍ରହ୍ମାଙ୍କୁ ସାହାଯ୍ୟ କରିବାକୁ ପଡ଼ିଲା? ସେହି ଦିବ୍ୟ ରହସ୍ୟ କ'ଣ ଥିଲା ଯାହା ମହାଦେବଙ୍କୁ ନିଜ ସ୍ୱରୂପକୁ ଦୁଇ ଭାଗରେ ବିଭକ୍ତ କରିବାକୁ ବାଧ୍ୟ କରିଥିଲା? ଭଗବାନ ଶିବଙ୍କ ଜନ୍ମର ରହସ୍ୟ ଆସନ୍ତୁ ଶୁଣିବା। ଶିବ ପୁରାଣ ଅନୁସାରେ ଭଗବାନ ଶିବ ସ୍ୱୟମ୍ଭୂ ଅଟନ୍ତି, ଅର୍ଥାତ୍ ତାଙ୍କର ଜନ୍ମ ନିଜେ ହିଁ ହୋଇଛି। ଏହାର ଅର୍ଥ ହେଉଛି ଭଗବାନ ଶିବଙ୍କର କୌଣସି ମାତା କିମ୍ବା ପିତା ନାହାନ୍ତି। ସେ ସୃଷ୍ଟି ପୂର୍ବରୁ ଥିଲେ ଏବଂ ସୃଷ୍ଟିର ଅନ୍ତ ପରେ ମଧ୍ୟ ରହିବେ। କିନ୍ତୁ ଯଦି ଶିବଙ୍କର ଜନ୍ମ ହୋଇନାହିଁ, ତେବେ ସେ କିପରି ପ୍ରକଟ ହେଲେ? ଏହାର ଉତ୍ତର ବିଭିନ୍ନ ପୁରାଣରେ ଭିନ୍ନ ଭିନ୍ନ କଥା ମାଧ୍ୟମରେ ମିଳିଥାଏ। ବିଷ୍ଣୁ ପୁରାଣ ଅନୁସାରେ ଯେତେବେଳେ ସମଗ୍ର ବ୍ରହ୍ମାଣ୍ଡ ଜଳମଗ୍ନ ଥିଲା, ସେତେବେଳେ କେବଳ ଭଗବାନ ବିଷ୍ଣୁ ଶେଷନାଗ ଉପରେ ଯୋଗ ନିଦ୍ରାରେ ଥିଲେ। ତାଙ୍କ ମସ୍ତକରୁ ଉତ୍ପନ୍ନ ତେଜରୁ ଭଗବାନ ଶିବ ପ୍ରକଟ ହେଲେ। ସେହିପରି ଭଗବାନ ବିଷ୍ଣୁଙ୍କ ନାଭିରୁ ଏକ କମଳ ପ୍ରକଟ ହେଲା ଏବଂ ସେହି କମଳରୁ ବ୍ରହ୍ମାଙ୍କର ଜନ୍ମ ହେଲା। ଏକ ପ୍ରସିଦ୍ଧ କଥା ଅନୁସାରେ ଥରେ ବ୍ରହ୍ମା ଓ ବିଷ୍ଣୁଙ୍କ ମଧ୍ୟରେ ବିବାଦ ହେଲା ଯେ ବ୍ରହ୍ମାଣ୍ଡରେ ସବୁଠାରୁ ଶ୍ରେଷ୍ଠ ଓ ଶକ୍ତିଶାଳୀ କିଏ? ଏହି ସମୟରେ ଏକ ବିଶାଳ ଜ୍ୱଳନ୍ତ ସ୍ତମ୍ଭ ପ୍ରକଟ ହେଲା। ଏକ ଦିବ୍ୟବାଣୀ ହେଲା ଯେ ଯିଏ ଏହି ସ୍ତମ୍ଭର ଆଦି ଓ ଅନ୍ତ ଖୋଜିପାରିବ, ସେ ହିଁ ଶ୍ରେଷ୍ଠ କୁହାଯିବ। ବ୍ରହ୍ମା ହଂସ ରୂପରେ ଉପରକୁ ଏବଂ ବିଷ୍ଣୁ ବରାହ ରୂପରେ ତଳକୁ ଗଲେ। କିନ୍ତୁ କେହି ବି ଏହାର ଶେଷ ପାଇଲେ ନାହିଁ। ହାର ମାନିବା ପରେ ଭଗବାନ ଶିବ ନିଜ ଅସଲ ରୂପରେ ପ୍ରକଟ ହେଲେ ଏବଂ ସେତେବେଳେ ବ୍ରହ୍ମା ଓ ବିଷ୍ଣୁ ସ୍ୱୀକାର କଲେ ଯେ ମହାଦେବ ହିଁ ସର୍ବଶ୍ରେଷ୍ଠ। ଭଗବାନ ଶିବଙ୍କ ଦିବ୍ୟ ବସ୍ତୁ ପଛର କାହାଣୀ ଆସନ୍ତୁ ଶୁଣିବା। ଗଳାରେ ନାଗରାଜ ବାସୁକୀ। ବାସୁକୀ ନାଗ ଭଗବାନ ଶିବଙ୍କର ପରମ ଭକ୍ତ ଥିଲେ। ସମୁଦ୍ର ମନ୍ଥନ ସମୟରେ ମନ୍ଦରାଚଳ ପର୍ବତରେ ଦଉଡ଼ି ଭାବରେ ବାସୁକୀଙ୍କୁ ବ୍ୟବହାର କରାଯାଇଥିଲା, ଯେଉଁଥିରେ ସେ ରକ୍ତାକ୍ତ ହୋଇଯାଇଥିଲେ। ତାଙ୍କର ଭକ୍ତି ଓ ତ୍ୟାଗରେ ପ୍ରସନ୍ନ ହୋଇ ମହାଦେବ ତାଙ୍କୁ ନିଜ ଗଳାରେ ସ୍ଥାନ ଦେଲେ। ମସ୍ତକରେ ଚନ୍ଦ୍ର। ରାଜା ଦକ୍ଷଙ୍କର 27 କନ୍ୟା ଚନ୍ଦ୍ରଦେବଙ୍କୁ ବିବାହ କରିଥିଲେ। କିନ୍ତୁ ଚନ୍ଦ୍ର କେବଳ ରୋହିଣୀଙ୍କୁ ଅଧିକ ସ୍ନେହ କରୁଥିବାରୁ ଦକ୍ଷ କ୍ରୋଧିତ ହୋଇ ତାଙ୍କୁ କ୍ଷୟ ହେବାର ଅଭିଶାପ ଦେଲେ। ଅଭିଶାପରୁ ମୁକ୍ତି ପାଇବା ପାଇଁ ଚନ୍ଦ୍ରଦେବ ଭଗବାନ ଶିବଙ୍କର କଠୋର ତପସ୍ୟା କଲେ। ଶିବ ପ୍ରସନ୍ନ ହୋଇ ତାଙ୍କୁ ନିଜ ମସ୍ତକରେ ଧାରଣ କଲେ, ଯେଉଁଥିପାଇଁ ତାଙ୍କୁ ଚନ୍ଦ୍ରଶେଖର ମଧ୍ୟ କୁହାଯାଏ। ଶରୀରରେ ଭସ୍ମ। ଶିବ ପୁରାଣ ଅନୁସାରେ ଜଣେ ଅହଙ୍କାରୀ ଋଷିଙ୍କ ଗର୍ବ ଭାଙ୍ଗିବା ପାଇଁ ଶିବ ଏକ ବୃଦ୍ଧ ସାଧୁ ରୂପରେ ଆସି ନିଜ ଆଙ୍ଗୁଠି କାଟି ଭସ୍ମ ବାହାର କରି ଦେଖାଇଲେ। ଏହାଦ୍ୱାରା ସେ ପ୍ରମାଣିତ କଲେ ଯେ ଭସ୍ମ ହିଁ ସବୁଠାରୁ ଶୁଦ୍ଧ ତତ୍ତ୍ୱ, କାରଣ ସବୁକିଛିର ଅନ୍ତ ଭସ୍ମରେ ହିଁ ହୁଏ। ହାତରେ ତ୍ରିଶୂଳ। ଭଗବାନ ବିଶ୍ୱକର୍ମା ସୂର୍ଯ୍ୟଦେବଙ୍କ ଅତ୍ୟଧିକ ତେଜକୁ ନିୟନ୍ତ୍ରଣ କରି ସେହି ଶକ୍ତିରୁ ଏକ ଦିବ୍ୟ ଅସ୍ତ୍ର ନିର୍ମାଣ କଲେ। ଏହି ବିନାଶକାରୀ ଶକ୍ତିକୁ କେବଳ ମହାଦେବ ହିଁ ଧାରଣ କରିପାରିବେ ବୋଲି ଜାଣି ବିଶ୍ୱକର୍ମା ଏହି ତ୍ରିଶୂଳଟିକୁ ଭଗବାନ ଶିବଙ୍କୁ ସମର୍ପି ଦେଲେ। ହାତରେ ଡମ୍ବରୁ। ଯେତେବେଳେ ସୃଷ୍ଟିରେ କୌଣସି ଧ୍ୱନି ନଥିଲା, ସେତେବେଳେ ମାତା ସରସ୍ୱତୀ ପ୍ରକଟ ହେଲେ, କିନ୍ତୁ ସ୍ୱର ଓ ତାଳର ଅଭାବ ଥିଲା। ସେତେବେଳେ ଭଗବାନ ଶିବ ନୃତ୍ୟ କରି 14 ଥର ନିଜ ଡମ୍ବରୁ ବଜାଇଲେ, ଯେଉଁଥିରୁ ବ୍ୟାକରଣ, ସଙ୍ଗୀତର ଛନ୍ଦ ଓ ତାଳ ଉତ୍ପନ୍ନ ହେଲା। ବାହନ ନନ୍ଦୀ। ଶିଲାଦ ମୁନିଙ୍କ କଠୋର ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ନିଜେ ତାଙ୍କ ପୁତ୍ର ନନ୍ଦୀ ରୂପରେ ଜନ୍ମ ନେଲେ। ନନ୍ଦୀଙ୍କ ଭକ୍ତିରେ ମୁଗ୍ଧ ହୋଇ ମହାଦେବ ତାଙ୍କୁ ଅମରତ୍ୱର ବରଦାନ ଦେଲେ ଏବଂ ନିଜର ଗଣମାନଙ୍କର ଅଧିପତି ଓ ବାହନ ଭାବେ ସ୍ୱୀକାର କଲେ। ଭାଙ୍ଗର ପ୍ରସାଦ ପଛର ରହସ୍ୟ ଆସନ୍ତୁ ଶୁଣିବା। ପୌରାଣିକ କଥା ଅନୁସାରେ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହଳାହଳ ବିଷକୁ ପାନ କରିବା ପରେ ଭଗବାନ ଶିବଙ୍କ କଣ୍ଠରେ ପ୍ରଚଣ୍ଡ ଜ୍ୱଳନ ହେଉଥିଲା। ଏହି ଜ୍ୱଳନକୁ ଶାନ୍ତ କରିବା ପାଇଁ ମାତା ପାର୍ବତୀ ତାଙ୍କୁ ଭାଙ୍ଗ ଅର୍ପଣ କରିଥିଲେ, ଯାହାର ଶୀତଳ ଗୁଣ ଯୋଗୁଁ ତାଙ୍କୁ ଆରାମ ମିଳିଥିଲା। ଅଥର୍ବ ବେଦରେ ମଧ୍ୟ ଭାଙ୍ଗର ଔଷଧୀୟ ଗୁଣ ବିଷୟରେ ଉଲ୍ଲେଖ ରହିଛି। ମହାଶିବରାତ୍ରି ପର୍ବର ମହତ୍ତ୍ୱ ଆସନ୍ତୁ ଶୁଣିବା। ଶାସ୍ତ୍ର ଅନୁସାରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଦେବ ଓ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଏହି ପବିତ୍ର ଦିନକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ମହାଶିବରାତ୍ରି ପାଳନ କରାଯାଏ। ଅନ୍ୟ ଏକ ମାନ୍ୟତା ଅନୁସାରେ ଏହି ରାତିରେ ଭଗବାନ ଶିବ କୋଟି ସୂର୍ଯ୍ୟ ସମାନ ତେଜସ୍ୱୀ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ। କୈଳାସ ପର୍ବତର ରହସ୍ୟ ଆସନ୍ତୁ ଶୁଣିବା। ଆରୋହଣର ଅସମ୍ଭବତା। କୁହାଯାଏ, କୈଳାସ ପର୍ବତର ଭୌଗୋଳିକ ସ୍ଥିତି ଏପରି ଯେ ସେଠାରେ ଦିଗଭ୍ରମ ହୁଏ ଏବଂ କମ୍ପାସ କାମ କରେ ନାହିଁ। ଏହାର ଚୁମ୍ବକୀୟ କ୍ଷେତ୍ର ଏତେ ଶକ୍ତିଶାଳୀ ଯେ ଏହା ଉପରେ ବିମାନ କିମ୍ବା ହେଲିକପ୍ଟର ଉଡ଼ିବା ଅସମ୍ଭବ। ରହସ୍ୟମୟ ଧ୍ୱନି ଓ ଆଲୋକ। କୈଳାସ ପର୍ବତ ଓ ମାନସରୋବର ନିକଟରେ ଓମକାରର ଧ୍ୱନି କିମ୍ବା ଡମ୍ବରୁର ଶବ୍ଦ ଶୁଣାଯାଏ ବୋଲି ଅନେକେ ଦାବି କରନ୍ତି। ରାତିରେ ସାତ ପ୍ରକାରର ରହସ୍ୟମୟ ଆଲୋକ ଦେଖାଯିବାର କଥା ମଧ୍ୟ କୁହାଯାଏ, ଯାହାକୁ ବୈଜ୍ଞାନିକମାନେ ଚୁମ୍ବକୀୟ କ୍ଷେତ୍ରର ପ୍ରଭାବ ବୋଲି କହନ୍ତି। ସ୍ୱସ୍ତିକ ଓ ଓମ୍ ଚିହ୍ନ। ସୂର୍ଯ୍ୟାସ୍ତ ସମୟରେ ପର୍ବତର ଛାଇ ଏକ ସ୍ୱସ୍ତିକ ଚିହ୍ନ ସୃଷ୍ଟି କରେ। ସେହିପରି ବରଫ ପଡ଼ିବା ପରେ ପର୍ବତ ଉପରେ ପ୍ରାକୃତିକ ଭାବେ ଓମ୍ ଆକାରର ଚିହ୍ନ ଦେଖାଯାଏ। ସ୍ୱର୍ଗର ସିଢ଼ି। ଗ୍ରନ୍ଥରେ କୈଳାସକୁ ସ୍ୱର୍ଗର ସିଢ଼ି କୁହାଯାଏ। ମହାଭାରତରେ ପାଣ୍ଡବମାନେ ଏହି ପର୍ବତ ଦେଇ ମୋକ୍ଷ ପ୍ରାପ୍ତି ପାଇଁ ସ୍ୱର୍ଗକୁ ଯାତ୍ରା କରିଥିଲେ। ଭଗବାନ ଶିବଙ୍କ ସହିତ ଜଡ଼ିତ ଏହି ସବୁ ତଥ୍ୟ ତାଙ୍କୁ ଅନନ୍ତ, ଅବିନାଶୀ ଏବଂ ରହସ୍ୟମୟ ବୋଲି ପ୍ରମାଣିତ କରେ। ସେ କେବଳ ଜଣେ ଦେବତା ନୁହନ୍ତି, ବରଂ ସମଗ୍ର ବ୍ରହ୍ମାଣ୍ଡର ଆଧାର ଏବଂ ଶକ୍ତିର ପ୍ରତୀକ ଅଟନ୍ତି। ବନ୍ଧୁଗଣ, ଭଗବାନ ଶିବଙ୍କ ଜନ୍ମ କାହାଣୀ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଗୀତିକା ଭଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ହର ହର ମହାଦେବ।